ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜଣେ ଜଣାଶୁଣା ଯୁବକ ତଥା ମେଳାପି ସମାଜସେବୀ ରାଜକିଶୋର କରଙ୍କର 34ତମ ଜନ୍ମଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ରକ୍ତ ଅଭାବକୁ ଦୂର କରିବା ଏବଂ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ମହତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ବିଡିଓ ମନ୍ମଥନାଥ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ତହସିଲଦାର ଅଶୋକ କୁମାର ମୁଦୁଲି ଏବଂ ସ୍ଥାନୀୟ ଥାନା ଆଇଆଇସି ପ୍ରମୋଦ କୁମାର ଲେଙ୍କା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିକାଲିର ଯୁବପିଢ଼ି ଜନ୍ମଦିନରେ ପାର୍ଟି କିମ୍ବା ଅନାବଶ୍ୟକୀୟ ଖର୍ଚ୍ଚ କରୁଥିବା ବେଳେ ରାଜକିଶୋରଙ୍କ ଏଭଳି ରକ୍ତଦାନ ଭଳି ଜୀବନ ରକ୍ଷାକାରୀ ମହତ୍ ପ୍ରୟାସକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପ୍ରସାଦ ମେଡିକାଲ ଅଫିସର ଡାକ୍ତର ଦାସ କିରଣ କୁମାର, ଯୁକ୍ତ 3ର ଅବସରପ୍ରାପ୍ତ ଅଧ୍ୟକ୍ଷ ସନାତନ ସାହୁ ଏବଂ ଯୁକ୍ତ 2 ଅଧ୍ୟକ୍ଷ ନୃସିଂହ ପ୍ରଧାନ, ରେଡ୍କ୍ରସର କାଉନସିଲର ତଥା ଅବସର ଓଡ଼ିଆ ଅଧ୍ୟାପକ ଲୋକନାଥ ମହାନ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଆ ରକ୍ତ ଭଣ୍ଡାର ଭଞ୍ଜନଗର ଏବଂ ବିଶେଷଜ୍ଞ ମେଡିକାଲ ଟିମ୍ ଶିବିରରେ ସହଯୋଗ କରି 104 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ସ୍ୱେଚ୍ଛାସେବୀ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ଏହି ଶିବିରରେ ରକ୍ତଦାନ କରିଥିଲେ। ସମଗ୍ର ମଞ୍ଚକୁ ଅର୍ଣ୍ଣଦା ତ୍ରିପାଠୀ ସଫଳତାର ସହ ପରିଚାଳନା କରିଥିଲେ। ଶେଷରେ ସମସ୍ତ ରକ୍ତଦାତାଙ୍କୁ ଆୟୋଜକଙ୍କ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଶିବିରକୁ ସଫଳ କରିବାରେ ରାଜକିଶୋରଙ୍କ ବନ୍ଧୁ ବର୍ଗ ଏବଂ ସ୍ଥାନୀୟ ଯୁବକ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଭ୍ୟ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ରାଜକିଶୋର କର, ଜଗନ୍ନାଥ ପ୍ରସାଦ ବ୍ଲକ ଜାମୁଗରଡ଼ା ମୋ ଘର ଗ୍ରାମ। ଆଜି ମୋର 34ତମ ଜନ୍ମଦିବସ ଉପଲକ୍ଷେ ମୁଁ ଗୋଟେ ରକ୍ତ ଶିବିର କ୍ୟାମ୍ପଟେ କରିଛି ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଜଗନ୍ନାଥ ପ୍ରସାଦରେ। ଆଉ ମୁଁ ଭାବିଲି, ମାନେ ଆମ ଭଞ୍ଜନଗରରେ ଦେଖିଲି ଯେ ରକ୍ତ ସମସ୍ୟା, ମାନେ ରୋଗୀମାନେ ମେଡ଼ିକାଲକୁ ଗଲେ ରକ୍ତ ଟିକେ ପାଇପାରୁନାହାନ୍ତି ରକ୍ତ ଅଭାବ ଯୋଗୁଁ। ମୁଁ ତେଣୁକରି ଗୋଟେ ମୋର ଜନ୍ମଦିନରେ ଏ ଯେଉଁ କେକ୍ ଫେକ୍ କଟିଂ କରିବା ଅପେକ୍ଷା ମୁଁ ଭାବିଲି ଗୋଟେ ରକ୍ତ ଶିବିର କ୍ୟାମ୍ପଟେ କରିବି ବୋଲି। ତେଣୁକରି ଆଜି ମୋର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ
ପ୍ରେରଣା କୋଉଠୁ ପାଇଲେ?
ମୋ ବାବାଙ୍କର ଅନୁପ୍ରାଣିତ ହୋଇ ମୋ ବାବାଙ୍କଠୁ ମୁଁ ରକ୍ତ ଶିବିର ଗୋଟେ କ୍ୟାମ୍ପ କରିଛି। ମୋର ଭାଇ ବନ୍ଧୁ କୁଟୁମ୍ବ, ମାନେ ଭାଇ ବନ୍ଧୁ ସମସ୍ତଙ୍କୁ ଧରି ଅତି ମୋତେ ବି ବହୁତ ସହଯୋଗ କରିଛନ୍ତି। ଆଉ ଏବେ ତ 50 ୟୁନିଟ୍ ପ୍ଲସ୍ ହେଲାଣି, ମୁଁ ଭାବୁଛି 150ରୁ 200 ୟୁନିଟ୍ ହେବ ବୋଲି। ଆଉ ରକ୍ତଦାନ ମହତଦାନ, ତେଣୁକରି ମୁଁ ଭାବିକି ଗୋଟେ ନୂତନ ପ୍ରୟାସ କରିଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।